ମୋ ସ୍ତ୍ରୀ ମୋତେ ପାଗଳ ସଜେଇ କେଉଁଆଡ଼େ ଛାଡ଼ି ଚାଲିଗଲା। ମୁଁ ବହୁତ ନେହୁରା ହେଲି ମୋତେ ଛାଡ଼ିକି ନ ଯିବା ପାଇଁ, ହେଲେ ମୁଁ କୁଆଡ଼େ ତାର ପସନ୍ଦ ନଥିଲି। ମୋ ପାଖରେ ଧନ ସମ୍ପତ୍ତି ସବୁକିଛି ଥିଲା, ହେଲେ ମୋତେ ସବୁବେଳେ ମୋ ସ୍ତ୍ରୀ ପାଗଳଟେ ବୋଲି କହୁଥିଲା। ବାପା ମାଆଙ୍କୁ ହରାଇ ବହୁତ ଭାଙ୍ଗି ପଡ଼ିଥିଲି, ଯେଉଁଥିପାଇଁ ମୋ ମାନସିକ ସ୍ଥିତି ଟିକେ ବିଗିଡ଼ି ଯାଇଥିଲା। ହେଲେ ମୋ ସ୍ତ୍ରୀ ମୋତେ ଭଲ ପାଇବା ବଦଳରେ ସବୁବେଳେ ନିର୍ଯାତନା ଦେବା ଆରମ୍ଭ କଲା। ସେଥିପାଇଁ ମୋର ମାନସିକ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଲା। ଦିନେ ହଠାତ୍ ଦେଖିଲି ମୋ ସ୍ତ୍ରୀ ଆଉ ମୋ ପାଖରେ ନାହିଁ। ବହୁତ ଖୋଜିଲି, କିନ୍ତୁ ତାକୁ ମୁଁ ଆଉ ପାଇଲିନି। କୁଆଡ଼େ ଗଲା ଆଉ କାହା ସାଙ୍ଗରେ ଗଲା ଆଉ କେମିତି ଗଲା, କିଛି ବି ପତା ମିଳିଲାନି। ଶେଷରେ ମୋତେ ପାଗଳ ସଜେଇ ଦେଇ ସେ କୁଆଡ଼େ ଚାଲିଗଲା। ମୋର ବି ଗୋଟେ ଛୋଟ ଦୁନିଆ ଥିଲା, ଯେଉଁ ଦୁନିଆରେ ମୁଁ ମୋ ବାପା ମା ସହିତ ବହୁତ ଖୁସିରେ ଥିଲି। ଆମେ ତିନି ପ୍ରାଣୀଙ୍କ ସକାଳ ଏକା ସାଙ୍ଗରେ ହେଉଥିଲା ଆଉ ରାତି ବି ଏକା ସାଙ୍ଗରେ ହେଉଥିଲା। ନା ଖାଇବା ପିଇବାରେ ଅଭାବ ଥିଲା, ନା ଧନ ସମ୍ପତ୍ତିରେ। ଆମେ ଆମ ଛୋଟ ପରିବାରକୁ ନେଇ ବହୁତ ଖୁସିରେ ଥିଲୁ। ହେଲେ ସେଦିନ ଆମର ସେଇ ଛୋଟ ପରିବାର ଉପରେ କାହାର କଳା ନଜର ପଡ଼ିଲା କେଜାଣି, ଦେଖୁ ଦେଖୁ ହସ ଖୁସିର ସଂସାର ଭାଙ୍ଗିରୁଜି ଚୁରମାର ହେଇଗଲା। ତେବେ ହଠାତ୍ ମୋ ମା ରୋଗରେ ପଡ଼ି ଯନ୍ତ୍ରଣା ଛଟପଟ ହୋଇ ଆରପାରିକୁ ଚାଲିଗଲା ପରେ ବାପା ମଧ୍ୟ ତା ପଛେ ପଛେ ମୋତେ ଏକା କରି ଆରପାରିକୁ ଚାଲିଗଲେ। ଆଉ ଏତେ ବଡ଼ ଦୁନିଆରେ ମୋତେ ଏକା ମରି ମରି ବଞ୍ଚିବାକୁ ଛାଡ଼ି ଦେଇଗଲେ। ମୋ ପାଖରେ ସବୁ ଥାଇ ମୁଁ ଦାଣ୍ଡର ଭିକାରୀ ପାଲଟିଗଲି। ମୋ ପାଖରେ ଟଙ୍କା, ସୁନା, ଜମିବାଡ଼ି ସବୁକିଛି ଥିଲା, ହେଲେ ନିଜର କହିଲେ ଏତେ ବଡ଼ ଦୁନିଆରେ ମୋର କେହି ନଥିଲେ। ଭଗବାନ ଏତେ ନିଷ୍ଠୁର ଯେ ପ୍ରଥମେ ମୋ ପାଖରୁ ମୋ ଜୀବନର ଅମୂଲ୍ୟ ସମ୍ପଦ ମୋ ବାପା ମା ଦୁଇ ଜଣଙ୍କୁ ମୋଠୁ ଛଡ଼େଇ ନେଲେ, ଯେଉଁଥିପାଇଁ ମୁଁ ବଞ୍ଚି ଥାଉ ଥାଉ ନିଜର ସ୍ମରଣ ଶକ୍ତି ହରାଇ ଦାଣ୍ଡର ଭିକାରୀ ହୋଇଗଲି। ମୋର ଏପରି ଅବସ୍ଥା ଦେଖି ଆମ ଗାଁ ଲୋକେ ମୋତେ ଟିକେ ଭଲ କରି ହାତକୁ ଦୁଇ ହାତ କରାଇଥିଲେ। ହେଲେ ଶେଷରେ ଯାହା ହାତ ଧରିଥିଲି ସେ ବି ମୋତେ ପର କରି କୁଆଡ଼େ ଚାଲିଗଲା। ଆଉ ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଯିବା ପରେ ମୁଁ ପାଗଳି ହେଇଗଲି। ଉଲଗ୍ନ ହୋଇ ଗାଁ ଦାଣ୍ଡରେ ଘୁରି ବୁଲିଲି ଆଉ ଯେଉଁଠି ଯାହା ମିଳିଲା ତାକୁ ଖାଇ ନିଜର ଭୋକ ମେଣ୍ଟାଏ। ତେବେ ଯୁବକ ଜଣକ ଦୁଃଖ ସହି ସହି ପାଗଳ ହୋଇଯାଇଥିବା ବେଳେ ତାଙ୍କ ଆଖି ଅନେକ କଥା କହିଯାଉଛି। ତେବେ ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଭଲ ଭାବରେ ଚଳୁଥିଲା ଆଗରୁ, ଚାଷବାସ କରିକିରି ବିବାହ ଚୂଡ଼ା ହେଇକିରି ଭଲ ଭାବରେ ଚଳୁଥିଲା। ଏବେ ବାୟା ପାଗଳ ହେଲାକୁ ଆଉ କିଛି ଆଉ କରିପାରୁନି। ସେ ମାଇକିନା ବି ଛାଡ଼ିକି ଗଲା, ସେ ପିଲା କୁଆଡ଼େ ଛାଡ଼ିକି ଗଲା। ଆଉ ତା ଘରେ ତା ଘରେ ଏମିତି ଶୋଉଛି। ଆଉ ସିଏ ଭଲ ଯେ ସେମିତି ବୁଲି ବୁଲି ତାର ସେ ଭଲ ହେଇଥିଲା। ଏବେ ଆଉ ଥରେ ବାୟା ପାଗଳ ହେଇକିରି ଗଲା। ଦୁଃଖ ଲାଗିଲେ କ'ଣ କରିବୁ କୁହ? ଜମି ବାଡ଼ି ସବୁ ଅଛି, ହେଲେ ଥିଲେ କ'ଣ ହବ? ସେ ତ ବାୟା ପାଗଳ ହେଇକି ରହିଛି। ଆଉ ସେଇଟା ସରକାର ଏକା ବହନ କରିବା କଥା। ଆଉ ପଇସା ପତ୍ର ଦେଇକି, ଔଷଧ ଫୌଷଧ ଦେଇକି ସରକାର ଏକା ବହନ କରିବା କଥା।
ଗାଁ ଲୋକ ହିସାବରେ ଆମେ ଯେତିକି ତାକୁ ସାହାଯ୍ୟ କରିବାଟା କରୁଛୁ। ବର୍ତ୍ତମାନ ତାର ମାନସିକ ଦେହ ଆଗରୁ ଖରାପ ଥିଲା, ଆମ ଗାଁ ଲୋକ ତାକୁ ଲାଗିକି ଭଲ କରିଥିଲୁ। ବର୍ତ୍ତମାନ ନିଜର ବାହାଚୁଡ଼ା ବି ତାକୁ କରିଥିଲୁ। ତା ସ୍ତ୍ରୀ ତାକୁ ଛାଡ଼ି ଦେଇକି ଯିବା ସକାଶେ ସେଇ ଚିନ୍ତା ଇଏରେ ଆଉ ଥରେ ପ୍ଲସ୍ ସିଏ ଆସିକି ସେ ବେମାରଟା ପହଞ୍ଚିଗଲା।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡୁଳି ପଞ୍ଚାୟତ ଶିଶୁଣ୍ଡା ଗ୍ରାମରେ। ସେ ଗ୍ରାମର ମୋହନା ଗୌଡ଼ ଓ ନୟନ ଗୌଡ଼ଙ୍କ ପୁଅ ଧୋବା ଗୌଡ଼ ବାପା ମା ସ୍ତ୍ରୀ ଚାଲିଯିବା ପରେ ନିଜର ମାନସିକ ସନ୍ତୁଳନ ହରାଇ ବସିଥିବା ବେଳେ ଯେଉଁଠି ଯାହା ମିଳିଲା ଖାଉଛନ୍ତି, ନହେଲେ ଉପାସ ଭୋକରେ ଶୋଉଛନ୍ତି। ତେବେ ଧୋବାଙ୍କୁ ସାହାଯ୍ୟ କରିବାକୁ ଗ୍ରାମବାସୀ ପ୍ରଶାସନ ଓ ସରକାରଙ୍କ ପାଖରେ ନିବେଦନ କରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ଧୋବାଙ୍କୁ ସାହାଯ୍ୟ ମିଳୁଛି ଓ ତାହା ଉପରେ ସମସ୍ତଙ୍କ ନଜର। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.